ପ୍ୟାଣ୍ଟ୍ରି ନଥିବା ଯୋଗୁଁ ବହୁତ ହଇରାଣ।
ହଁ ବା, ଏଇ ସାର୍ ହେଇଛି ବାହାରୁ ଖାଦ୍ୟ ମଗେଇଲେ ହେଇଛି ଦେଖନ୍ତୁ।
ଅର୍ଡର କରାହେଇଛି।
गाड़ी संख्या 22872 तिरुपति भुवनेश्वर सुपरफास्ट एक्सप्रेस प्लेटफॉर्म क्रमांक 3 से रवाना होने को
22872 ମାନେ ଗାଡ଼ି ନମ୍ବର। ବର୍ତ୍ତମାନ ଆଜି ଟ୍ରାଭେଲିଂ ଅଛି ତିରୁପତିରୁ ଭୁବନେଶ୍ୱର ବର୍ତ୍ତମାନ ଯାତ୍ରା। ଠକାମି ନାହିଁ।
ଥରେ ତିରୁପତି ଦର୍ଶନ କରିବାକୁ ଆସନ୍ତୁ ଭୁବନେଶ୍ୱର ତିରୁପତି ଗାଡ଼ିରେ ଆଉ ଏବଂ ହୋଟେଲରେ ଏମିତିଆ ଖାଦ୍ୟ ଖାଆନ୍ତୁ।
ପଡୁଛି ମୋର ବାଟରୁ ଆନ୍ଧ୍ରା ଖାଇବା ମାନେ ସମ୍ବର, ଚଟନି, ରସନା ସବୁ ମାନେ ତୁଣ୍ଡରେ ଦେଇ ହେବନି ବିଭିନ୍ନ ପ୍ରକାର। ଭାଇ, କ'ଣ କ'ଣ କେତେଟା ଆଇଟମ୍ ଦେଇଛି ସବୁ?
ମିନିମମ୍ ଛଅଟା ଆଇଟମ୍।
ଦେଖୁନାହାନ୍ତି। भैया, ଦେଖତେ ଦେଖତେ ତିରୁପତି ଏକ ଏକ ତିରୁପତି ଷ୍ଟେସନ ଦୃଶ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବର୍ତ୍ତମାନ ଟ୍ରାଭେଲିଂ ହବ 22872, ମାନେ ଯାହାକି ତିରୁପତିରୁ ବର୍ତ୍ତମାନ ଭୁବନେଶ୍ୱର ଟ୍ରାଭେଲିଂ ଯାତ୍ରା ହବ ଆଜି। ତିରୁପତି ସୁପରଫାଷ୍ଟ ଏକ୍ସପ୍ରେସ କହିଲେ ଚଳେ। ଆମର ଗାଡ଼ି ତିରୁପତିରୁ ବର୍ତ୍ତମାନ 10ଟା 25ରେ ବର୍ତ୍ତମାନ ଛାଡ଼ିବ। ଦେଖନ୍ତୁ, ଆମର ଭୁବନେଶ୍ୱର କାଲି ମର୍ଣ୍ଣିଂରେ 6ଟା 10 ଲଗେଇବ। ଟୋଟାଲ 1180 କିଲୋମିଟର ଦେଇକି ଗାଡ଼ି ଆମର ଯାତ୍ରା କରୁଛି। ଟୋଟାଲ 18ଟା ଷ୍ଟପ୍। ଦର୍ଶକ ବନ୍ଧୁ, କହିବାକୁ ଗଲେ ଆଜି ବର୍ତ୍ତମାନ ତିରୁପତିରୁ ଭୁବନେଶ୍ୱର ବର୍ତ୍ତମାନ ଜର୍ଣ୍ଣି। ବର୍ତ୍ତମାନ ଦେଖନ୍ତୁ, ତିରୁପତି ଷ୍ଟେସନରେ ବର୍ତ୍ତମାନ କାମ ବର୍ତ୍ତମାନ ବହୁତ ଜୋରସୋର ବର୍ତ୍ତମାନ ଚାଲିଛି। ମାନେ ତଥାପି କେବେ କାମ ସରିବ କେଜାଣି। ତଥାପି ଯାହା ବି ହଉ, ଏଠୁ ପ୍ରତ୍ୟେକ ରବିବାର ୱିଥ୍ ସୋମବାର ଦିନ 10ଟା 25ରେ ଗାଡ଼ି ଛାଡୁଛି। ଦେଖନ୍ତୁ, ପ୍ରତ୍ୟେକ ରବିବାର, ପ୍ରତ୍ୟେକ ସୋମବାର 3 ନମ୍ବର ପ୍ଲାଟଫର୍ମରୁ 10ଟା 25ରେ ପ୍ରତ୍ୟେକ ସପ୍ତାହରେ ମାନେ ଛାଡୁଛି। ମାନେ ଇଏ ହେଉଛି ୱିକଲି ଷ୍ଟପେଜ। ଗାଡ଼ି ଆମର ତିରୁପତି ଆଉ ତିରୁପତିରୁ ଗୁଣ୍ଟୁର, ନେଲ୍ଲୁର, ଓଙ୍ଗୋଲ, ବିଜୟୱାଡ଼ା, ଏଲୁର, ରାଜମୁନ୍ଦ୍ରୀ, ସାମଲକୋଟ, ବିଶାଖାପାଟଣା, ବିଜୟନଗରମ ଆଉ ଶ୍ରୀକାକୁଲମ, ପଲାସା, ସୋମପେଟା, ଇଚ୍ଛାପୁରମ, ବ୍ରହ୍ମପୁର, ଛତ୍ରପୁର, ବାଲୁଗାଁ, ଖୋର୍ଦ୍ଧା। ଏ ଭୁବନେଶ୍ୱର ଦେଇ ଗାଡ଼ି ଆମର ବର୍ତ୍ତମାନ 18ଟା ଷ୍ଟପ୍ ଦେଇ ଗାଡ଼ି ଆମର ଗତି କରିବ। ଆଜି ବର୍ତ୍ତମାନ ଯାତ୍ରା କରିବା। ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରୁ ତିରୁପତିରୁ ବର୍ତ୍ତମାନ ଭୁବନେଶ୍ୱର ଆଜି ଟ୍ରାଭେଲିଂ ହବ, ଯାତ୍ରା ହବ। ଦେଖିବା କୋଉ କୋଉ ଗାଡ଼ିର କେମିତି କଣ ସିଚୁଏସନ ରହୁଛି। ଆଉ ଗାଡ଼ି ବର୍ତ୍ତମାନ ଦର୍ଶକ ବନ୍ଧୁ, କହିବାକୁ ଗଲେ ତିରୁପତିରେ ବର୍ତ୍ତମାନ କାମ ବର୍ତ୍ତମାନ ଜୋରସୋର ଚାଲିଛି। ଦେଖୁନାହାନ୍ତି, ଯୁଆଡ଼େ ଦେଖିଲେ ବିଲ୍ଡିଂ ପୁରା ଜୋରସୋର କାମ ବର୍ତ୍ତମାନ ଚାଲିଛି ଅଲରେଡି। ରେଡି ତ? ଆଁ ଏ ଭାଇ ମାନେ ସବୁ ଆମର ସବୁ ଆଇନ୍ତି, ଆମେ ସବୁ ସାଙ୍ଗସାଥି ହେଇକି ଯିବୁ। ସାଙ୍ଗ ହେଇକି ପୁଣି ଆସିଥିଲୁ, ସାଙ୍ଗ ହେଇକି ପୁଣି ଯିବୁ। ବର୍ତ୍ତମାନ ଆଜି ଟ୍ରାଭେଲିଂ ହବ ତିରୁପତିରୁ ବର୍ତ୍ତମାନ ଭୁବନେଶ୍ୱର, ଯାହାକି ଆମର ଗୋଟେ ଦର୍ଶନୀୟ ସ୍ଥାନ, ତୀର୍ଥ ସ୍ଥାନ। ମାନେ ତିରୁପତି ଯୋଉମାନେ ଆସନ୍ତି, ମାନେ ତିରୁପତି କହିଲେ ମାନେ ସାଉଥ ଗାଡି, ଟୋଟାଲ ସାଉଥ ଗାଡି ଟୋଟାଲ ବୁଝାଏ। ମାନେ ଟୋଟାଲ ହିଁ ସାଉଥ ଲୋକ, ମାନେ ସମସ୍ତେ ଏଠି ଦେଖିବେ, ମାନେ ଟୋଟାଲ ଲଣ୍ଡା ହେଇକି ସବୁ ଲୋକ ରହୁଛନ୍ତି, ଯାଉଛନ୍ତି, ଆଉଛନ୍ତି। ମାନେ ଲେଡିଜ ବି ଲଣ୍ଡା ହଉଛନ୍ତି, ପୁରୁଷ ଲୋକ ବି ଲଣ୍ଡା ହଉଛନ୍ତି। ତାଙ୍କର ଯେହେତୁ ଗୋଟେ ମାନେ ତାଙ୍କର ଯେହେତୁ ତାଙ୍କର ରହୁଛି ବର୍ତ୍ତମାନ ମାନସିକ ପୂର୍ଣ୍ଣ ହେଲେ ସେମାନେ ନଣ୍ଡା ହେଇକି ରହିବେ। ତିରୁପତି ମନ୍ଦିର ଏଇଠୁ ମ୍ୟାକ୍ସିମମ୍ ରହୁଛି। ଆମେ ତ ଅଲରେଡି ଯାଇପାରୁନୁ, ତଥାପି ଆପଣ ମନ୍ଦିର ଦେଖେଇପାରୁନି, ଷ୍ଟେସନର ଦୃଶ୍ୟ। ଆଜି ଟ୍ରାଭେଲିଂ ହବ, ଯାତ୍ରା ହବ ତିରୁପତିରେ ବର୍ତ୍ତମାନ ଭୁବନେଶ୍ୱର। ପାଣି 10 ରୁପିଆ, 10 ଟଙ୍କାରେ ପାଣି ବର୍ତ୍ତମାନ ଭରା ହେଲା। ଦେଖନ୍ତୁ, ଏ ବର୍ତ୍ତମାନ ଆଜି ତିରୁପତିରୁ ଭୁବନେଶ୍ୱର ବର୍ତ୍ତମାନ ପିଇ ପିଇ ଯିବାକୁ ପଡ଼ିବ। 10 ରୁପିସ୍, 10 ଟଙ୍କା, ମାନେ 5 ଟଙ୍କା ଲେଖା ରହୁଛି। 1 ଲିଟର 5 ରୁପିସ୍। ଦୁଇଟା ବୋତଲ ପାଣି ପୁରେଇକି ନେଇକି ଆଇଲି। ମାନେ ବାହାରେ କିଣିଲେ 15 ଟଙ୍କା ପଡ଼ିବ କି 20 ଟଙ୍କା ପଡ଼ିବ। 5 ଟଙ୍କା ଲେଖା, ମାନେ ଆମର ଯେଉଁ ଷ୍ଟେସନରେ ରହୁଛି ସବୁ, ସେଥିରୁ 5 ଟଙ୍କା ଲେଖା ପାଣି ପୁରେଇବା ପାଇଁ 5 ଟଙ୍କା ଲେଖା ନେଇ ଆଇଲି ଦୁଇଟା ବୋତଲ। କାଲି ପର୍ଯ୍ୟନ୍ତ ତଥାପି ହେଇଯିବ। ଆଉ ଦୁଇଟା ବୋତଲ 4 ଲିଟର, 4 ଲିଟର ଗୋଟେ ଦିନ ବି 4 ଲିଟର। ଗାଡ଼ି ନମ୍ବର ଥିଲା 22872, ଆମର ଥିଲା ତିରୁପତି ସୁପରଫାଷ୍ଟ ଏକ୍ସପ୍ରେସ୍ ୱିକଲି। ଗାଡ଼ି ଆମର 3 ନମ୍ବର ପ୍ଲାଟଫର୍ମରୁ 10ଟା 25ରେ ଛାଡ଼ିଲା। ମାନେ ପ୍ରତ୍ୟେକ ସପ୍ତାହରେ 10ଟା 25ରେ ହିଁ ଛାଡ଼ୁଛି, ସୋମବାର ୱିଥ୍ ରବିବାର। ତିରୁପତିର ଦୃଶ୍ୟ। ରେଣୁଗୁଣ୍ଟା ବର୍ତ୍ତମାନ ଏଠି ତ ଷ୍ଟପ୍ ନାହିଁ। ରେଣୁଗୁଣ୍ଟା ଜଙ୍କସନ୍ ଦେଇ ଯାଉଛି, ବେଳେ ବେଳେ ଗାଡ଼ି ରଖିଦେଉଛି ଏଠି। ରେଣୁଗୁଣ୍ଟାର ଦୃଶ୍ୟ। ଷ୍ଟେସନ ଅଛି ଗୁଡୁରୁ ଜଙ୍କସନ, ଯାହାକି ଇଏ ବର୍ତ୍ତମାନ ଆମର ବିଜୟୱାଡ଼ା ଆଉ ଚେନ୍ନାଇ ମଝି ମଝିରେ ଷ୍ଟେସନ ବର୍ତ୍ତମାନ ପଡ଼ିଥାଏ। ଇଏ ହେଉଛି ଗୁଡୁରୁ ଜଙ୍କସନ ବର୍ତ୍ତମାନ ଆସିଯାଉଛି। ଦେଖିଲେ, ଏ ତିରୁପତି ମାନେ ଡିଷ୍ଟ୍ରିକ୍ଟ, ମାନେ ଆନ୍ଧ୍ରପ୍ରଦେଶରେ ପଡ଼ିଥାଏ। ଏ ଟୋଟାଲ ଆନ୍ଧ୍ରପ୍ରଦେଶ ଏପି। ବହୁତ ଟୁରିଷ୍ଟ ପ୍ଲେସ୍ ରହୁଛି ଆଉ ଭେଙ୍କଟଗିରି ବି ରହୁଛି ଆଉ ବଢ଼ିଆ ବଢ଼ିଆ ମ୍ୟୁଜିୟମ୍ ମଧ୍ୟ ରହୁଛି। ଦେଖନ୍ତୁ, ସ୍ଥାନ ପୁରା ରାଇଟ୍ ଟାଇମ୍ ଦେଖିଲେ।
11:56, ଯାହାକି 12ଟା ସମାନ ହିଁ ଲାଗିଲା ଏଠି। ଆମର ଥିଲା ଗୁଡୁର, ଯାହାକି ଆପଣ ଯଦି ଖାଇବା ନ ହେଉଛନ୍ତି, ଏଇଠି ବି ଖାଇବା ନେଇପାରନ୍ତି। ମାନେ ଏପଟେ ସବୁ ଦୋସା, ଇଟଲି, ସମ୍ବର, ଚଟଣି ସବୁ ଫେମସ୍ ଆନ୍ଧ୍ରପ୍ରଦେଶ। କହିଲେ ଗାଡ଼ିରେ କ୍ୟାଣ୍ଟିନ୍ର ସୁବିଧା ନାହିଁ, ଯାହାକି ମୋବାଇଲ ବ୍ୟାଟେରୀ ଲାଗିଛି। ଲୋକମାନଙ୍କର ଟିକେ ଖାଇବା ପାଇଁ ଟିକେ ବହୁତ ହନ୍ତସନ୍ତ ହେଉଛନ୍ତି, ବହୁତ ପ୍ରୋବ୍ଲେମ୍, ମାନେ ଖାଇବାରେ ଟିକେ ଅସୁବିଧା। ଯାହାକି ପାଣିରେ ଯାହାକି ଅଳ୍ପ କିଛି ସେମାନେ ମୋବାଇଲ ବ୍ୟାଟେରୀ ବାଲା ଯେତିକି ଉଠୁଛନ୍ତି ସେତିକି ବିକ୍ରି କରୁଛନ୍ତି, ତାଙ୍କର ସରିଗଲା ପରେ ବି ହଇରାଣ ହେବାକୁ ପଡ଼ୁଛି। ତେଣୁକରି ଆପଣ ଯେତେବେଳେ ଯାତ୍ରା କରୁଛନ୍ତି ନା, ତିରୁପତିରୁ ଭୁବନେଶ୍ୱର ଯେତେବେଳେ ବି ଟ୍ରାଭେଲିଂ କରୁଛନ୍ତି, ଆପଣ ସହିତ ପାଖରେ ଖାଦ୍ୟ, ପାଣି ଓ ସ୍ନାକ୍ସ ଆଇଟମ୍ କିଛି ରଖୁଥିବେ ଧୈର୍ଯ୍ୟ ସହ, କାହିଁକିନା ବେଳେବେଳେ ଆପଣ ଉପାସ ରହିପାରନ୍ତି। ନଚେତ ଆପଣ ଅନଲାଇନ୍ ଅର୍ଡ଼ର କଲେ ଆପଣଙ୍କ ପାଖରେ ଜିନିଷ ଆସି ପହଞ୍ଚି ପାରିବ। ଏ ସବୁ ଜାଗାରେ ବି ଅନଲାଇନ୍ର ସୁବିଧା ନାହିଁ, ସେଇଟା ଭାବିବାକୁ ପଡ଼ିବ। ରଖୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ ଆଉ କମେଣ୍ଟ ମଧ୍ୟ ଜଣାଇବେ। ରଖୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଏପଟେ ଗୋଟେ କଣ୍ଟେନର ଲାଗିଛି ଦେଖନ୍ତୁ, ମାନେ ଲେଖା ହେଇଛି କୋଣାର୍କ, ମାନେ ଯାହାକି ସେଥିରେ ସିମେଣ୍ଟ ଅଲରେଡ଼ି ଆସୁଛି। ସବୁ ବାହାର ବିଦେଶରୁ ସପ୍ଲାଏ ହେଉଛି ସବୁ। ଦେଖନ୍ତୁ, ବଡ଼ ବଡ଼ ପୋର୍ଟରୁ ବି ଆସୁଛି, ଅଲଗା ଅଲଗା ମାନେ ବଡ଼ ବଡ଼ କମ୍ପାନୀ ସବୁ ଟ୍ରାନ୍ସପୋର୍ଟିଂ ହେଉଛି। ଦେଖନ୍ତୁ ସେ ଗୁଡୁରୁ ଷ୍ଟେସନର ଦୃଶ୍ୟ। ଟ୍ରେନରେ କହିଲେ ମାନେ ଘର ସଂସାର ସବୁ ବୁଝି ଏଇ ଟ୍ରେନରେ। ଏଇ ସୋରିଷ ତେଲ ଲଗେଇକି ଗାଧେଇଲି, ସୋରିଷ ତେଲ ଏଥିରେ ଆଇଥିଲା, ବୋତଲ ଫଟା ହେଇଗଲା। ଗାଧେଇକି ତା ଭିତରୁ ବର୍ତ୍ତମାନ ଆଇଲି। ନ ଗାଧେଇଲେ ଟିକେ ଦେହ ଟିକେ ଭଲ ଲାଗିବନି, ଫ୍ରି ଲାଗିବନି। କ'ଣ କରିବା, ବିଦେଶ ଯାତ୍ରା। କାଲି ଗାଡ଼ି, କାଲି ଯଦି ଆମେ ଗାଧେଇଦେବୁ ଓଡ଼ିଶାରେ, ଆଜି ଗାଧେଇବୁ ଆନ୍ଧ୍ରାରେ, ପୁଣି କେତେବେଳେ ତାମିଲନାଡ଼ୁରେ। ସବୁ ପୁରା ମାନେ ଷ୍ଟେଟ୍ ଚେଞ୍ଜ ହେଉଛି, ଅଲଗା ଅଲଗା ଲାଙ୍ଗୁଏଜ ବି ଚେଞ୍ଜ ହେଉଛି, ଅଲଗା ଅଲଗା କ୍ଲାଇମେଟ୍ ବି ଚେଞ୍ଜ ହେଉଛି, ପୁଣି ଅଲଗା ଅଲଗା ପାଣି ବି ଚେଞ୍ଜ ହେଉଛି। କ'ଣ କରିବା, ଗାଧା ବର୍ତ୍ତମାନ ହେଇଗଲା, ଦେହ ବଡ଼ିଟା ପୁରା ଓକେ, ବଢ଼ିଆ ଫ୍ରେଶ୍ ଲାଗୁଛି। ଚୁଟି ଟିକେ କୁଣ୍ଡେଇ। ବର୍ତ୍ତମାନ କିଛି ସମୟ ଭିତରେ ଆପଣ ନେଲ୍ଲୁର ପହଞ୍ଚିବା। ଦେଖିନାହାନ୍ତି, ଇଏ ହେଉଛି 12:30, ଯାହାକି ଆମର ଆନ୍ଧ୍ରପ୍ରଦେଶରେ ପଡ଼ୁଛି। ବର୍ତ୍ତମାନ ନେଲ୍ଲୁର ତିରୁପତି ପୁରା ପାଖାପାଖି ଡିଷ୍ଟାନ୍ସରେ ବର୍ତ୍ତମାନ ନେଲ୍ଲୁର ଷ୍ଟେସନ। ଗାଡ଼ି ବର୍ତ୍ତମାନ ନେଲ୍ଲୁର ଷ୍ଟେସନ ଦେଖିଲେ। କେତେ ଲୋକ ଚଢ଼ୁଛନ୍ତି, ପୁଣି ଓହ୍ଲାଉଛନ୍ତି। ବର୍ତ୍ତମାନ 22872 ଗାଡ଼ି ନମ୍ବର ତାହେଲେ ଆମର ତିରୁପତି ଭୁବନେଶ୍ୱର। ସବୁଠି ବର୍ତ୍ତମାନ ପ୍ଲାଟଫର୍ମ କାମ ଚାଲିଛି। ଦେଖନ୍ତୁ, ନେଲ୍ଲୁର ବି ବର୍ତ୍ତମାନ ପ୍ଲାଟଫର୍ମ କାମ ଚାଲିଛି ବର୍ତ୍ତମାନ।
ପ୍ୟାଣ୍ଟ୍ରି ନଥିବା ଯୋଗୁଁ ବହୁତ ହଇରାଣ।
ହଁ ବା, ଏଇ ସାର୍ ହେଇଛି ବାହାରୁ ଖାଦ୍ୟ ମଗେଇଲେ ହେଇଛି ଦେଖନ୍ତୁ।
ଅର୍ଡର କରାହେଇଛି।
ଆଉ କଣ?
IRCTC ରୁ। ଅନଲାଇନ୍ ଫୁଡ୍ ଅର୍ଡର ହେଇଛି, ଟାଇମରେ ଆସିକି ଦେଇଦେଲା।
କିନ୍ତୁ ଦର୍ଶକ ବନ୍ଧୁ, କ'ଣ କରିବା, ଗୋଟେ କଥା ହେଉଛି କ'ଣ, ଏ ଗାଡ଼ିରେ କ୍ୟାଣ୍ଟିନ୍ ନାହିଁ ପୁରା ଭୁବନେଶ୍ୱର ତିରୁପତି ଆଉ ତିରୁପତି ଭୁବନେଶ୍ୱର, କାହିଁକିନା ଗାଡ଼ିରେ କ୍ୟାଣ୍ଟିନ୍ ନଥିବାରୁ ପୁରା ଅସୁବିଧା, ଖାଇବା ପିଇବା ଟୋଟାଲ ମିଳୁନି। ତଥାପି ଭାଇ ଅନଲାଇନ୍ରେ ଖାଇବା ଧରିକି ଆସୁଛନ୍ତି, କିନ୍ତୁ କ'ଣ କରିବା କହୁନାହାନ୍ତି, ନିଅନ୍ତୁ।
ଏଇଟା ଲଙ୍ଗ ଡିଷ୍ଟାନ୍ସ ଗାଡ଼ି ଯେହେତୁ, ଏଇଟା ଲଙ୍ଗ ଡିଷ୍ଟାନ୍ସ ଗାଡ଼ି, ତ ଏଥିରେ ପ୍ୟାଣ୍ଟ୍ରି ରଖିବାଟା ନିହାତି ଜରୁରୀ।
ହଁ ପରା, ଏଇ ଗାଡ଼ି ଗୋଟେ, ଆଉ ଗୋଟେ ଆମର ହେଉଛି ଦୁଇଟା ୱିକଲି ଚାଲିଛି ଗାଡ଼ି, ଆଉ ଗୋଟେ ହେଉଛି ଭୁବନେଶ୍ୱର ପୁନେ। ଏ ଗାଡ଼ିରେ ପେଣ୍ଟ୍ରି ଗାଡ଼ି ନଥିବାରୁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ହଉଛନ୍ତି, ତ ଏଥିରେ ପ୍ୟାଣ୍ଟ୍ରି ରହିବାଟା ନିହାତି ଜରୁରୀ।
ହଉ ସାର୍, ଯାଆନ୍ତୁ। ମାନେ ଯାହା ବି ହଉ, ମାନେ ଲୋକମାନେ ଏତେ ମାନେ ହଇରାଣ ହେଉଛନ୍ତି, ଖାଇବା ପିଇବା ଗାଡ଼ିରେ ପୁରା ପ୍ରୋବ୍ଲେମ୍, ନା ପାଣି ଅଛି, ନା ଖାଇବା ଅଛି, ନା କ'ଣ ଅଛି।
ଅଲରେଡ଼ି ଅଛି ଯେଉଁଟା ମୋବାଇଲ ପେଣ୍ଟ୍ରି, ସେ କିଛି ଭିଡ଼କୁ ନୁହନ୍ତି, କାହିଁକିନା ଖାଇବା ବି ଭଲ ଦେଉନାହାନ୍ତି। ତଥାପି ଲୋକମାନେ ବାହାରୁ ଅନଲାଇନ୍ରେ ମଗାଉଛନ୍ତି। ମାନେ ଗାଡ଼ି ଯଦି 2 ମିନିଟ୍ ବେଶୀ ରଖିଲା, ତାହେଲେ ଖାଇବା ଆସି ପହଞ୍ଚିଲା। ଯଦି ଗାଡ଼ି ବି ଜଲ୍ଦି ବିଫୋରରେ ପଳେଇଲା, ତାହେଲେ ଖାଇବା ବି ମିସିଂ ହେଲା। ମାନେ ଆମର IRCTC, Swiggy, Zomato ଯେଉଁଥିରୁ ଆପଣ ମଗେଇ ପାରିବେ, କିନ୍ତୁ ସବୁ ଜାଗାରେ ଫେସିଲିଟି ନାହିଁ। ମାନେ ଖାଇବା ମଗେଇବା ଅନଲାଇନ୍ରେ, ଅନଲାଇନ୍ ସୁବିଧା ସବୁ ଜାଗାରେ ନାହିଁ। ତାହେଲେ ଆମର ତିରୁପତିରୁ ଭୁବନେଶ୍ୱର, ମାନେ ଭୁବନେଶ୍ୱର ତିରୁପତିର ସୁପରଫାଷ୍ଟ ଏକ୍ସପ୍ରେସର ଦୃଶ୍ୟ। ମାନେ କେତେ ବଡ଼ ନଦୀ ଦେଖିଲେ ଏଇଟା ପଡ଼ୁଛି। ଆମର ନେଲ୍ଲୁର ଷ୍ଟପେଜରେ ଯିବା ପରେ ପରେ ଇଏ ବ୍ରିଜଟା ହିଁ ପଡ଼ୁଛି। ଦେଖନ୍ତୁ କେତେଟା ରେଲ୍ ଲାଇନ୍ ଅଛି, ଏକ, ଦୁଇ, ତିନିଟା। ସେପଟେ ଗୋଟେ ନ୍ୟାସନାଲ୍ ହାଇୱେ, ଗୋଟେ ବ୍ରିଜର ସୁବିଧା ବି ରଖାହେଇଛି। ଆମର ବର୍ତ୍ତମାନ ଖାଇବା ହେଇଛି ଆସିଗଲା। ଆମେ ବର୍ତ୍ତମାନ ଭାଇଙ୍କର ମୋର ବର୍ତ୍ତମାନ ଖାଇବୁ ଆଜି। ବର୍ତ୍ତମାନ ଫୁଲ୍ ମିଲ୍ସ ଗୋଟେ ଆସିଛି ବର୍ତ୍ତମାନ ଆଜି। ଏଇଟା କିଣା ହେଇଛି ତିରୁପତିରୁ, ମାନେ 140 ଟଙ୍କା ପଡ଼ିଲା ଫୁଲ୍ ମିଲ୍ଟା। ମାନେ ଦୁଇ ଜଣ ଖାଇବୁ ଏଇ ଖାଦ୍ୟଟାକୁ ସଫିସିଏଣ୍ଟ ଭାବରେ। କ'ଣ କ'ଣ ଦେଇଛି ଦେଖି ଆସୁନାହାନ୍ତି। ଭୋକ ପ୍ରବଳ, ସମ୍ଭାଳି ହେଉନି କିଛି। ଆପଣ ଯଦି ଆନ୍ଧ୍ରା ହେଇଥିବେ, ଏଇ ଲଙ୍କାଟା ହେଉଛି ବଢ଼ିଆ ଭାବରେ ଜୁଆ ହେଇଥିବ। ଖାଇବାଟା ବର୍ତ୍ତମାନ ଦେଇଛି ମସ୍ତ ଖାଇବା। ବର୍ତ୍ତମାନ ଏମିତି ରାଇସ୍ ଦେଇଛି, ଦୁଇ ଜଣ ସଫିସିଏଣ୍ଟ ଖାଇ ବଳିବ। ଦେଖିବା କ'ଣ କ'ଣ ଦେଇଛି, ଆସନ୍ତୁ ଦେଖିବା। ଏଇଟା ବଡ଼ ମାନେ ଦେଇଛି, ଦେଖୁନାହାନ୍ତୁ ମାନେ କେମିତି ଦେଇଛି। ଏଇଟା ଦୁଇ ଭାଗ କରାଯିବ। ଭାଇ, ଅଲଗା ଅଲଗା କର। ଏଇଠି ବର୍ତ୍ତମାନ ଦେଇଛି ପାମ୍ପଡ଼ ଆଉ ଲଙ୍କା ଦେଇଛି, ବଡ଼ ବଡ଼ ଲଙ୍କା ସବୁ, ଦହି। ଏଇଟା ଗୋଟେ କ'ଣ ଦେଇଛି, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଟୋଟାଲ ଖୋଲିକି ଆପଣଙ୍କୁ ଦେଖେଇବି କ'ଣ କ'ଣ ଦେଇଛି। ଏସବୁ ତିରୁପତି ଖାଇବା, ମାନେ ତିରୁପତି ଷ୍ଟେସନରୁ ବି ଖାଇବା ଆସି। ଗାଡ଼ିରେ କ୍ୟାଣ୍ଟିନ୍ ନଥିବାରୁ ବର୍ତ୍ତମାନ ବାହାରୁ କିଣା ହେଇକି ଆସୁଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଖାଇବା ଆମର ବଢ଼ା ହେଇଗଲା। ଆଜି ଦେଖିବା କେତେ ପ୍ରକାର ଆଇଟମ୍ ଦେଇଛନ୍ତି। ମାନେ ଆନ୍ଧ୍ରା ଆପଣ ଖାଇବା ମାନେ ଲାଳ ଭାଇ। ଦେଖନ୍ତୁ କେତେଟା ମିଲ୍, ମାନେ ଗୋଟେ ମିଲ୍ ସଫିସିଏଣ୍ଟ, ଗୋଟେ ଖାଇ ହବନି।
ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଆଇଟମ୍।
ଗୋଟେ ଦେଖନ୍ତୁ, ଏଇ କେମିତି ବଢ଼ା ହେଲା। ମୋର ଏଇଟା ଥାଳିରେ ବଢ଼ା ହେଲା, ଭାଇଙ୍କର ଏଇଟା ବର୍ତ୍ତମାନ ଥାଳିରେ ତାଙ୍କର ପ୍ଲେଟ୍ରେ ବଢ଼ା ହେଲା। ବର୍ତ୍ତମାନ ଗୋଟେ ମିଲ୍ ଆଣିଥିଲୁ, ମାନେ 120 ଟଙ୍କା ନା 130 କ'ଣ ହେଲା, ମୁଁ କିଛି ଖିଆଲ ପଡ଼ୁନି। 120 ଟଙ୍କା ବୋଧେ, କିନ୍ତୁ ଦୁଇ ଜଣ ସଫିସିଏଣ୍ଟ ଖାଇକି ବଳିବ। ମାନେ ଚିନ୍ତା କରନ୍ତୁ, ଏମିତି ଦେଇଛନ୍ତି ରାଇସ୍। କିନ୍ତୁ ଖାଇବା କିନ୍ତୁ ଆନ୍ଧ୍ରା କେବେ ଠକିବେନି। ଓଡ଼ିଶା ଠକି ଦେଇପାରନ୍ତି, କିନ୍ତୁ ଆନ୍ଧ୍ରା କେବେ ଠକିବେନି। ଦେଖନ୍ତୁ ଏଇଠି ତ।
ଖାଦ୍ୟ ଭଲ, ଟିକେ ଖଟାଳିଆ ଅଂଶ ରହିବ।
ଖଟା ଟିକେ ରହିବ, ଖଟା ଟିକେ ରାଗ ଟିକେ ରହିବ ନା? ଖାଦ୍ୟ ଭଲ, କିନ୍ତୁ ଖଟା ଟିକେ ରାଗ ଟିକେ ରହିବ, କାହିଁକିନା ଏପଟେ ସବୁ ସମ୍ବର, ଚାରୁପାଣି, ଚଟନି, ରସନା ଏ ସବୁ ବର୍ତ୍ତମାନ ତିଆରି। ଆନ୍ଧ୍ରା ଲୋକ ପୁରା ଖାଇକି ବର୍ତ୍ତମାନ ଖାଇ ଫୁଲି ଯାଉଛନ୍ତି ସବୁ ଏଇ ଖାଇକି। ଆମର
ରାଇସ୍ ହଉଛି ମାନେ ଦେଖିଲେ ଠିକ ଜଗନ୍ନାଥ ମହାପ୍ରସାଦ।
ହଁ ପରା, ରାଇସ୍ଟା ମସ୍ତ ମସ୍ତ ରାଇସ୍ ନା?
ହଁ, ଜଗନ୍ନାଥ।
ପୁରା ଅବଢ଼ା ଟାଇପ୍ର। ତଥାପି ମାନେ ଖାଇବା କିନ୍ତୁ ନିନ୍ଦି ହବନି, କିନ୍ତୁ ଏକ ନମ୍ବର ରାଇସ୍।
ଏକ ନମ୍ବର।
ଏଠି କିଛି ଡୁପ୍ଲିକେଟ୍ ନାହିଁ। କହିଲି ପୁରୀରେ ଆମର ଡୁପ୍ଲିକେଟ୍ ହେଇପାରେ, କୋଉଠି ଠକାମି ହେଇପାରେ, କିନ୍ତୁ ଆନ୍ଧ୍ରାରେ କେବେ ମାନେ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ଏଠି ଏଇ ଖାଦ୍ୟ ସବୁ ଭୁବନେଶ୍ୱର ମାନେ ତିରୁପତି ଷ୍ଟେସନ ପାଖରେ ମିଳିଯାଉଛି। ଏଠି କିନ୍ତୁ ଜାଲିଆ ଟାଉଟର ନାହିଁ। ଯେମିତି ଆପଣ ଦିଲ୍ଲୀ ଯାଆନ୍ତୁ କି ଭୁବନେଶ୍ୱର ଯାଆନ୍ତୁ କି ଯୋଉଠି ଯାଆନ୍ତୁ, ଡାକିକି ଆପଣଙ୍କୁ ନେବେ, ଖୁଆଇବେ, 10 ଟଙ୍କା ଜାଗାରେ 20 ଟଙ୍କା କହିବେ, ଏତିକି ବିଲ୍ ହେଲା ସବୁ, ସେତିକି ବିଲ୍ ହେଲା, ଏଇଟା ଖାଇଲେ, ସେଇଟା ଖାଇଲେ। ଏଠି ସେମିତି ନାହିଁ।
ବାସି ଖାଦ୍ୟ ନାହିଁ।
ଏଠି ବାସି ଖାଦ୍ୟ ନାହିଁ। ଆଉ ଏଠି ସବୁ ଲେଡିଜ୍ ଆପଣଙ୍କୁ ସର୍ଭିସ୍ କରିବେ। ଖାଇବା କିନ୍ତୁ ମସ୍ତ। ଓ କି ଖାଇବା! ଆଉ ଆପଣ ଅଟୋ ବାଲା ବି ସେମିତି। ବର୍ତ୍ତମାନ ଆପଣ ଯଦି ଯିବେ ବର୍ତ୍ତମାନ ପୁରୀ ହଉ କି ଦିଲ୍ଲୀ ହଉ କି ମୁମ୍ବାଇ ହଉ କି ପାଟନା ହଉ, ଅଟୋ ବାଲା ଡାକିବେ, କହିବେ ଗୋଟେ ରେଟ୍, ଦେଖେଇକି ବୁଲେଇବ କି ଗୋଟେ ରେଟ୍ ନେବେ। କିନ୍ତୁ ଏଠି ସେମିତି ନାହିଁ, ଯେତିକି ସେତିକି। ମାନେ ଏଠା ଲୋକ ପୁରା ଇମାନଦାର। ମାନେ ସାଉଥ ଲୋକ ପୁରା, ମୁଁ ଜାଣିଛି ଯେତିକି, ସାଉଥରେ ସେମିତି ଠକାମି ନାହିଁ। ସାଉଥରେ ମାନେ ସଚୋଟ ହିସାବରେ ସେ କହିବେ ଯେତିକି ସେମିତି ଇଏ କରିବେ। ଷ୍ଟେସନ ଦୃଶ୍ୟ ଦେଖିଲେ, ଗାଡ଼ି ପୁରା ରାଇଟ୍ ଟାଇମ୍। ବର୍ତ୍ତମାନ ଟାଇମ୍ ହେଉଛି 2ଟା 7, ହେଉଛି ଓଙ୍ଗୋଲ। ମାନେ କୁଆଡ଼େ କୁଆଡ଼େ ସବୁ ଯିବାକୁ ପଡୁଛି ନା ନାଇଁ? ବୁଲାବୁଲି ପୁରା ଫୁଲ୍ ଚାଲିଛି।
ନା, ଓଙ୍ଗୋଲ ପହଞ୍ଚିଲା ଗାଡ଼ି ରାଇଟ୍ ଟାଇମ୍, ଗାଡ଼ି ପୁରା ରାଇଟ୍ ଟାଇମ୍। କୃଷ୍ଣା କେନାଲ କ୍ରସ୍ କଲା ଦେଖନ୍ତୁ। ବର୍ତ୍ତମାନ ନେକ୍ସଟ ଆସିବ ବିଜୟୱାଡ଼ା। ଗାଡ଼ି ପୁରା ରାଇଟ୍ ଟାଇମ୍ ହେଉଛି। କୃଷ୍ଣା କେନାଲ ଦୃଶ୍ୟ। ଏବେ ବିଜୟୱାଡ଼ା ଆସିଯାଉଛି, କିଛି ସମୟ ଭିତରେ ବିଜୟୱାଡ଼ା ଷ୍ଟେସନ ପହଞ୍ଚିବ। 10 ଦେଖନ୍ତୁ, ବର୍ତ୍ତମାନ ବିଜୟୱାଡ଼ା ବର୍ତ୍ତମାନ କିଛି ସମୟ ଭିତରେ ପହଞ୍ଚିବ। ଇଏ ହେଉଛି ଗୋଟେ ଗୁଡ୍ସ ବଗି ଯାଉଛି ଦେଖନ୍ତୁ। ସେଥିରେ ସବୁ ପିଡ଼ିଆ ମାନେ ସାର ୱିଥ୍ ଆମର ସବୁ ମେଡ଼ିସିନ ଯାହା ବି ହଉ, କିଛି କିଛି ଅଲଗା ଅଲଗା ମାନେ ଦାମୀ ଜିନିଷ ସବୁ ବାହାରକୁ ସପ୍ଲାଇ ହେଉଛି ଦେଖନ୍ତୁ। ଏତିକି ଟ୍ରେନରେ ମ୍ୟାକ୍ସିମମ୍ 40-50ଟା ବଗି ଲାଗିଥିବ, 45ଟାରୁ 50ଟା ଭିତରେ। ବିଜୟୱାଡ଼ା ମାନେ ଷ୍ଟେସନ, ମାନେ ସାଉଥ ଲାଇନ୍, କେତେ ଷ୍ଟେସନ, କେତେ ପ୍ଲାଟଫର୍ମ, ମାନେ କେତେ ରେଲ ଲାଇନ୍ ଉପରେ ଗାଡ଼ି ଚାଲୁଛି। ଗାଡ଼ି ଧୀରେ ଧୀରେ ଷ୍ଟେସନକୁ ମାନେ ଏଣ୍ଟ୍ରି କରୁଛି। ଲୋକମାନେ ଯିବା ପାଇଁ ମାନେ ସେଇଠି ସବୁ ଛିଡ଼ା ହେଇଛନ୍ତି ବର୍ତ୍ତମାନ, ମାନେ ଲାଇନ୍ କ୍ରସ୍ କରିବା ପାଇଁ। ତଥାପି ଗାଡ଼ି ଗଲା ପରେ ସେମାନେ ସବୁ ଯିବେ। କେତେ ଲୋକ ଛିଡ଼ା ହେଇଛନ୍ତି ଦେଖନ୍ତୁ। ବିଜୟୱାଡ଼ା ଷ୍ଟେସନ, ବିଜୟୱାଡ଼ା ଜଙ୍କସନ। ଗାଡ଼ି ଲାଗିଲା ଆମର ଯାହାକି 1 ନମ୍ବର ପ୍ଲାଟଫର୍ମ ଲାଗିଲା ଗାଡ଼ି। ଗାଡ଼ି ଦେଖୁନାହାନ୍ତି କେମିତି ମୁଭିଂ ହେଇ ଟର୍ନ ହେଇକି ଆସୁଛି। ବିଜୟୱାଡ଼ା ମାନେ ବିଜୟୱାଡ଼ା ଷ୍ଟେସନ ଦୃଶ୍ୟ। ଗାଡ଼ି ଭିତରେ ଏଣ୍ଟ୍ରି କରୁଛି ଧୀରେ ଧୀରେ ମୁଭିଂ ହେଇକି। ଲୋକ ସବୁ କାମ କରୁଥିଲେ, ଷ୍ଟାଫ୍ ସବୁ ମାନେ ବସନ୍ତି ସବୁ ବାହାରେ।
इधर एसी भी सीधा नहीं आ रहा है।
हो, ठीक है, ठीक है, अभी गाड़ी छोड़ना उतर रेडी, अभी अभी दे रहा हूँ।
आ रहा है।
ମାନେ ଭୋକ ପ୍ରବଳକୁ ମୁଢ଼ି ଆଉ ବର୍ତ୍ତମାନ ବାଦାମ ପକୋଡ଼ା। ଖାଇବାକୁ ପଡୁଛି ଆଉ ଯେତେବେଳେ ଯାହା ମିଳିଲା, ଘରୁ ମୁଢ଼ି ଆଇଥିବା, ବାଦାମ ପକୋଡ଼ା ନ ଖାଇଲେ ହବନି, ଭୋକ ପ୍ରବଳ। ଘରୁ ଯୋଉଟା ମୁଢ଼ି ଆଣିଥିଲି ବୋଲି, କାହିଁକି ଏ ଜିନିଷ ଏଠି କୋଉଠି ମିଳିବନି। ମୁଢ଼ିକି ବର୍ତ୍ତମାନ ବାଦାମ ପକୋଡ଼ା। ଗୋଦାବରୀ ନଦୀ ଉପରେ ଗାଡ଼ି ଯାଉଛି ବର୍ତ୍ତମାନ। ବର୍ତ୍ତମାନ ସନ୍ଧ୍ୟା ଟାଇମିଂ ହେଉଛି 6:30। ଦେଖିବା ବର୍ତ୍ତମାନ ନେକ୍ସଟ ହେଉଛି ରାଜମୁନ୍ଦ୍ରୀ ଆସିବ। ଗୋଦାବରୀ ଯେଉଁ ନଦୀ ଉପରେ ଗାଡ଼ି ଯାଉଛି, ଗୋଦାବରୀ ଲାଇଟ୍ ଲାଗିଛି ବା ନଦୀ ଉପରେ ଲାଇଟ୍ ଲାଗିଛି। ଆସନ୍ତୁ ଦେଖିବା କେମିତି ଚିକଣ ଲାଇଟ୍ ଲାଗିଛି। ହଁ, ଦେଖୁନାହାନ୍ତି, ଏ ଯେଉଁ ଗୋଦାବରୀ ମାନେ ନଦୀର ଦୃଶ୍ୟ ଦେଖିଲେ। ତଥାପି ରାତିରେ ଗାଡ଼ି ଯାଉଛି, ଦିନ ବେଳା ଥିଲା ଅଲଗା। ମାନେ ରାତିରେ ଯେଉଁ ଗାଡ଼ି ଯାଉଛି କେମିତି ଲାଇଟ୍ରେ ଚିକଚିକଣ କରାଯାଇଛି ଦେଖନ୍ତୁ। ଲାଇଟ୍ କିଛି କିଛି କ୍ଲାଇମେଟ୍ର ଦୃଶ୍ୟ ଅଲଗା ଥାଏ। ଦେଖନ୍ତୁ ଲାଇଟ୍ କେମିତି ଦବଦବ ମାନେ କେମିତି ଦିଆହେଇଛି, କେମିତି ଲାଇଟ୍ ଚକଚକ କରୁଛି କେମିତି ଦେଖନ୍ତୁ। ଲାଇଟ୍ ଲଗେଇ ଦେଇଛି, ବଢ଼ିଆ ସୁନ୍ଦର ଲାଗୁଛି ନା?
ବେଳା ଯାଉଥିଲେ ଆପଣ ତ ଦେଖିଥିବେ ଅଲଗା ଅଲଗା ଟ୍ରେନ୍ର ଏ ବ୍ରିଜ୍ର ଦୃଶ୍ୟ, ତେଣୁକରି ରାତିରେ ନାଇଟ୍ର ଦୃଶ୍ୟ। ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ନା, ଏ ନାଇଟ୍ରେ ବଢ଼ିଆ ଲାଇଟ୍ ପୁରା ଝକମକ କରୁଛି। ଲୋକମାନେ ଗାଧଉଛନ୍ତି ଦେଖନ୍ତୁ ରାତିରେ। ବଡ଼ ଶିବଲିଙ୍ଗ ଦେଖନ୍ତୁ, ଗୋଟେ ବଡ଼ ଶିବଲିଙ୍ଗ, ତାପରେ ପାଖରେ କେତେ ଲୋକ ହେଉଛି। ରାଜମନ୍ଦିର ଦୃଶ୍ୟ, ଗୋଦାବରୀ ରିଭର୍ସ। ହେଉଛି 6:30। ଆମର ଇଏ ଥିଲା ତିରୁପତିରୁ ଭୁବନେଶ୍ୱର ବର୍ତ୍ତମାନ ଟ୍ରାଭେଲିଂ, ବର୍ତ୍ତମାନ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ବର୍ତ୍ତମାନ ରାଜମୁନ୍ଦ୍ରୀ ଷ୍ଟେସନ ବର୍ତ୍ତମାନ ଆସୁଛି। ତଥାପି ରାଜମୁନ୍ଦ୍ରୀ ରାତି ହେଇଗଲାଣି, 6:30। ଭୁବନେଶ୍ୱର କାଲି ମର୍ଣ୍ଣିଂରେ ଲାଗିଯିବ 6:30ରେ ନା 6ଟା 10-15 ରାଇଟ୍ ଟାଇମ୍, କିନ୍ତୁ ମ୍ୟାକ୍ସିମମ୍ ସେଇ 6:30 ଧର। ଆଉ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ କୁହାହେଉଛି, ଯେଉଁମାନେ ଆପଣ ଟ୍ରାଭେଲିଂ କରୁଛନ୍ତି ନା, ଗାଡ଼ିରେ ଖାଇବା ପିଇବା ନାହିଁ, ମାନେ ପେଣ୍ଟରେ ବହୁତ ପ୍ରୋବ୍ଲେମ୍। ତେଣୁକରି ଆପଣ ଯେତେବେଳେ ଯାଉଛନ୍ତି, ପାଣି ୱିଥ୍ ଖାଇବା ପିଇବା ଧରିକି ଆପଣ ସାଙ୍ଗରେ ପୁରା ଜର୍ଣ୍ଣି କରିବେ, ଯାତ୍ରା କରିବେ। ପେଣ୍ଟ୍ରି କାର୍ଡ଼ ନଥିବାରୁ ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଜୟ ଜଗନ୍ନାଥ। ରାଜମୁନ୍ଦ୍ରୀ ହେଉଛି ଆନ୍ଧ୍ରପ୍ରଦେଶରେ। ରାଜମୁନ୍ଦ୍ରୀ କହିଲେ ମାନେ ବଢ଼ିଆ ପୁରା ଫେଭରାଇଟ୍। ମାନେ ଏଇଠୁ ଆପଣ ଗୋଦାବରୀ ତୀର୍ଥସ୍ଥାନ କରି ଗୋଦାବରୀ ବି ବୁଲିବାକୁ ଯାଇପାରିବେ। ରାଜମୁନ୍ଦ୍ରୀ ମାନେ ଏଇଠୁ ବଢ଼ିଆ ବଢ଼ିଆ ଖାଇବା, ଇଟଲି, ଚଟନି, ଦୋସା, ସମ୍ବର, ମାନେ ଆପଣ ଯାହା ବି ଖୋଜିବେ ସବୁ ଆନ୍ଧ୍ରା ଖାଇବା ଫେମସ୍। ସମୟ ମ୍ୟାକ୍ସିମମ୍ 6:30। କେତେ ଲୋକ ୱେଟ୍ କରୁଛନ୍ତି ମାନେ ଗାଡ଼ିରେ ଚଢ଼ିବା ପାଇଁ। ଆରାମସେ, ଆରାମସେ।
Platform 3 है।
3।
Platform number 3। ଏଠି କିନ୍ତୁ ମସ୍ତ ମସ୍ତ ଖାଇବା, କିନ୍ତୁ ବଢ଼ିଆ ବଢ଼ିଆ ଖାଇବା କିନ୍ତୁ ଆଭେଲେବଲ୍। ମାନେ ଇଡଲି, ବରା, ଚଟନି, ଦୋସା, ମାନେ ଚିକେନ୍ ବିରିୟାନୀ, ଭେଜ୍। ମାନେ ଗାଡ଼ିରେ ମାନେ କ୍ୟାଣ୍ଟିନ୍ ପ୍ରୋବ୍ଲେମ୍ ତ ଏଠି ଲୋକ ପୁରା ପ୍ରବଳ ବେଗରେ ଖାଲି ମାନେ ଖାଇବା ପାଖରେ ଘେରି ଯାଉଛନ୍ତି। ଦେଖୁନାହାନ୍ତି, ଦେଖାଉଛି ଦେଖନ୍ତୁ ଖାଇବା ପାଖରେ କେତେ ଲୋକ। ମାନେ ଗାଡ଼ିରେ କ୍ୟାଣ୍ଟିନ୍ ନାହିଁ ନା, ସେଥିପାଇଁ ଲୋକ ପ୍ରବଳ ବେଗରେ ମାନେ ସବୁ ଖାଇବା ପାଇଁ ମାନେ ସଲବଲ। ଯାହା ବି ହଉ, ଖାଇବା ଅଲଗା ଅଲଗା ଷ୍ଟେସନ ସବୁ ମିଳୁଛି, କିନ୍ତୁ ଟେଷ୍ଟିଂ ନାହିଁ। ଯେଉଁ ରାଜମୁନ୍ଦ୍ରୀ ଷ୍ଟେସନ ଦୃଶ୍ୟ।
నంబర్ 22872 Tirupati Bhubaneswar super fast express మూడవ నెంబరు ప్లాట్ఫామ్ నుండి బయలుదేరుటకు సిద్ధముగా ఉన్నది. గాడి సంఖ్య 22872 Tirupati Bhubaneswar super fast express platform क्रमांक 3 से रवाना होने को तैयार है। Train number 22872 Tirupati Bhubaneswar super
ଭାଇ, ସାମଲକୋଟ ପହଞ୍ଚିଗଲା ଗାଡ଼ି। ବର୍ତ୍ତମାନ 20 ମିନିଟ୍ ଲେଟ୍ରେ ବର୍ତ୍ତମାନ ଚାଲୁଛି। ବର୍ତ୍ତମାନ 7:20। ବହୁତ ଲୋକ ମାନେ ଖାଇବା ପାଇଁ ଭାରି ପ୍ରୋବ୍ଲେମ, ତଥାପି ସାମଲକୋଟରୁ ବି ଖାଇବା ଅନଲାଇନରେ ମଗେଇଛନ୍ତି, ଖାଇବା ବି ଆସିଯାଉଛି। ତିରୁପତି ଟୁ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ। ହଁ, ସାମଲକୋଟ।
ଆକାଶ, ଆକାଶ 11।
चलो, नीचे चलो भैया। ହେଇଛି ସାରା ଲୋକ, ବହୁତ ଲୋକ କେତେ ଓହ୍ଲେଇଲେ, ପୁଣି ଚଢିବେ ପୁଣି। ଇଏ ଥିଲା ସାମଲକୋଟର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ।
7 2 Tirupati Bhubaneswar super fast express 1వ నెంబరు
କେତେ ଲୋକ ଏଇଠି ପ୍ରବଳ ବେଗରେ ଓହ୍ଲେଇଲେ। 22872 ଗାଡ଼ି ନମ୍ବର ହେଲା ଆମର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ। ଗାଡ଼ି ବର୍ତ୍ତମାନ 20 ମିନିଟ୍ ଲେଟ୍ରେ ଚାଲିଛି। ବର୍ତ୍ତମାନ ନେକ୍ସଟ ଷ୍ଟପ୍ ହେଉଛି ବିଶାଖାପଟନମ। ଗାଡ଼ି ଯାହା ବି ହଉ, ମାନେ ଟାଇମରେ ହିଁ ଅଛି ଗାଡ଼ି। ସକାଳ ମର୍ଣ୍ଣିଂରେ 6ଟା ସୁଦ୍ଧା ହିଁ ଲାଗିବ ଭୁବନେଶ୍ୱରରେ। ବର୍ତ୍ତମାନ ଆମର ଏଇଟା ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ।
Bhubaneswar Superfast Express is ready to leave from platform number 1.
ମାନେ କେତେ ଲୋକ ଅଲରେଡି ଚଢୁଛନ୍ତି, ମାନେ ଓହ୍ଲାଉଛନ୍ତି। ଇଏ ଥିଲା ସାମଲକୋଟର ଦୃଶ୍ୟ ବର୍ତ୍ତମାନ। ମାନେ ଏଠି ସବୁ ଇଟଲି ବରା, ଚଟନି ଆଉ ଦୋସା ଏସବୁ ଫେମସ ଖାଇବା ପାଇଁ। ଆପଣ କଟ ରାଇସ୍ ମିଳିବ, ମାନେ ଯାହାକି ଆନ୍ଧ୍ରା ଷ୍ଟେଟ, ମାନେ ସାଉଥ ଲାଇନ ଖାଇବା ଏଠି ସବୁ ଆଭେଲେବଲ ମିଳିବ। ଆପଣ ଅନଲାଇନ ଅର୍ଡର ଦିଅନ୍ତୁ କିମ୍ବା ଷ୍ଟେସନରେ ଖାଆନ୍ତୁ। ସାମଲକୋଟର ଦୃଶ୍ୟ। ଗାଡି ପୁରା ପ୍ରବଳ ମାନେ ସ୍ପିଡରେ ଅଛି ବର୍ତ୍ତମାନ, ଦେଖିଲେ। ଗାଡି ବର୍ତ୍ତମାନ ଆମର ବିଶାଖାପାଟଣା ପହଞ୍ଚିଲା। 22872 ଆମର ଥିଲା ତିରୁପତିରୁ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ। ଦେଖିବା ବର୍ତ୍ତମାନ ବିଶାଖାପାଟଣାର ଦୃଶ୍ୟ। ଗାଡି ଟାଇମ ଅଛି 10ଟା 55। ଗାଡି 20 ମିନିଟ୍ ଲେଟ୍ରେ ଗାଡି ବର୍ତ୍ତମାନ ଚାଲିଛି। ସେପଟେ ଗୋଟେ ଗାଡି ଛିଡା ହେଇଛି ଅଲରେଡି ଆମର, ଯାହାକି କୋଣାର୍କ ଏକ୍ସପ୍ରେସ। କୋଣାର୍କ ଏକ୍ସପ୍ରେସ ଆମେ ଗଲା ପରେ ପରେ ଆମେ ପଛେ ପଛେ ଗାଡି ଯିବ କୋଣାର୍କ ଏକ୍ସପ୍ରେସ। ବିଶାଖାପାଟଣା ଦୃଶ୍ୟ, ମାନେ 10ଟା ଅଲରେଡି ଟାଇମିଂ ଅଛି। ଦେଖନ୍ତୁ, 22872 ଗାଡ଼ି ନମ୍ବର, B5। ଏଇ ସିଧା ଲଗେଇଛି B5, ମାନେ କୋଚ୍ ନମ୍ବର B5 ଅଛି ଏଠି। ଗାଡ଼ି 20 ମିନିଟ୍ ଲେଟ୍ରେ ଗାଡ଼ି ହିଁ ଛାଡୁଛି ବର୍ତ୍ତମାନ ଆଜି। भैया, एक देखो, ଏକ ଏକ ପାଣି 10 ଟଙ୍କା ଯାଉଛି, 1 ଲିଟର ପାଣି 10 ରୁପିଜ। ଆନ୍ଧ୍ରା ରୁଟ୍ରେ ଖାଇବା କିନ୍ତୁ ଟିକେ ମଜା ଲାଗେ। ତଥାପି ଏଇନା ଖାଇବା ହେଲା, ମାନେ ରାଇସ୍, ଡାଲି, ସବଜି, ଚଟନି, ଆମର ସମ୍ବର ଆଉ ଭଜା ବି ଥିଲା କିଛି, ଶାଗ ଭଜା ବି କିଛି ଥିଲା। ଏସବୁର ଖାଇବା ବର୍ତ୍ତମାନ ମସ୍ତ ହେଲା। ତଥାପି ଗାଡ଼ି ବର୍ତ୍ତମାନ ଆମର 10ଟା 55, ଗାଡ଼ି 20 ମିନିଟ୍ ବିଳମ୍ବରେ ବର୍ତ୍ତମାନ ବିଶାଖାପାଟଣା ଷ୍ଟେସନରେ ପହଞ୍ଚିଲା। ଦେଖନ୍ତୁ, ବର୍ତ୍ତମାନ ସକାଳ 6ଟା ହିଁ ଆମର ବର୍ତ୍ତମାନ ପହଞ୍ଚି ଆମେ ଭୁବନେଶ୍ୱରରେ। ଇଏ ଥିଲା ଆମର ତିରୁପତି ସୁପରଫାଷ୍ଟ ଏକ୍ସପ୍ରେସ, ଯାହାକି 22, ଗାଡ଼ି ନମ୍ବର ଆମର ହେଉଛି 22872। ଆଜି ଯେଉଁ ଜର୍ଣ୍ଣି ଥିଲା ତିରୁପତିରୁ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ। ରଖୁଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରି ନିଶ୍ଚିତ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ନୂଆ ଦେଖୁଥିବେ ଭିଡ଼ିଓଟି, ସବସ୍କ୍ରାଇବ କରିଦେବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଟ୍ରାଭେଲିଂ ଗାଡ଼ି ବର୍ତ୍ତମାନ ଘଣ୍ଟେ ବିଳମ୍ବରେ ବର୍ତ୍ତମାନ ଚାଲୁଛି। ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନ ଆସି ପହଞ୍ଚିଲା। ଦେଖି ଆସନ୍ତୁ। 2ଟା 42 ଟାଇମିଂ। ଟିକେ ଷ୍ଟେସନ ଧୀରେ ଧୀରେ ଆମର ଏଣ୍ଟ୍ରି କରୁଛି ବ୍ରହ୍ମପୁର ଷ୍ଟେସନ। ଦେଖିଲେ, 3ଟା 42। ଦେଖିଲେ, ଗାଡ଼ି ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମ ଲାଗିଲା ବ୍ରହ୍ମପୁର। ସେ ବ୍ରହ୍ମପୁର ଷ୍ଟେସନ ଦୃଶ୍ୟ। ଇଏ ଥିଲା ଆମର ତିରୁପତିରୁ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ, 22872 ଗାଡ଼ି ନମ୍ବର ଥିଲା। ଦେଖନ୍ତୁ, 1 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ଗାଡ଼ି ଲାଗିଛି। ଘଣ୍ଟେ ବିଳମ୍ବରେ ବର୍ତ୍ତମାନ ଚାଲୁଛି ଗାଡ଼ି ବର୍ତ୍ତମାନ ଆମର। ତଥାପି ଏତେ ରାତି ହେଲାଣି ସିନା, କିନ୍ତୁ ଲୋକମାନେ ତଥାପି ବିକା ବିକି ବି ଚଲେଇଛନ୍ତି। 3ଟା 43 ଟାଇମିଂ, ପ୍ଲାଟଫର୍ମ ନମ୍ବର 1।
We have a number of licensed vendors at the railway station. From there, you can buy eatables like fruits, soft drinks, snacks, etc. Please do not accept any eatables from strangers.
ମାନେ 3ଟା 45।
ଗାଡ଼ି ସଂଖ୍ୟା 58553 1 ବ୍ରହ୍ମପୁର ବିଶାଖାପଟ୍ଟନମ ପ୍ୟାସେଞ୍ଜର ସ୍ପେଶାଲ।
ଯାହା ବ୍ରହ୍ମପୁର ଷ୍ଟେସନରେ ଗାଡ଼ି ଲାଗିଲା, ମାନେ ପ୍ରବଳ ଥଣ୍ଡା ହେଲାଣି, ଥଣ୍ଡା ତ ଆରମ୍ଭ ହେଲାଣି। ଚାହା ଟିକେ ଆଣିକି ପିଇଦେଲି ବର୍ତ୍ତମାନ। 10 ଟଙ୍କା, 10 ରୁପିସ୍ ବ୍ରହ୍ମପୁରରେ। ତଥାପି ପାଣି ବାଗ ନାହିଁ, ଅବଶ୍ୟ ପାଣି ଲାଗୁଛି। ଆଉ ଗାଡ଼ି ଘଣ୍ଟେ 10, ମାନେ ଘଣ୍ଟେ 10ରେ ବର୍ତ୍ତମାନ ଲେଟ୍ରେ ଚାଲିଛି। ବର୍ତ୍ତମାନ ଭୁବନେଶ୍ୱର ଲାଗିବ ସେଇ 6ଟା 10 15 ସୁଦ୍ଧା ଲାଗିଯିବ। ଆମର ଥିଲା ଆମର ତିରୁପତି ସୁପରଫାଷ୍ଟ ଏକ୍ସପ୍ରେସ୍, ତିରୁପତିରୁ ଭୁବନେଶ୍ୱର ଟ୍ରାଭେଲିଂ। ଯଦି ଆପଣମାନେ କେତେବେଳେ ବି ଏଇ ଗାଡ଼ିରେ ଯାଉଥିବେ, କାହିଁକିନା ଗାଡ଼ିରେ ଟିକେ କ୍ୟାଣ୍ଟିନ୍ ବ୍ୟବସ୍ଥା ନାହିଁ, ଖାଇବା ପାଣି ବ୍ୟବସ୍ଥା ଧରିକି ସବୁ ଆସୁଥିବେ। ଆଉ ଏଇ ଗାଡ଼ିରେ ଆପଣ ବେଟର୍ ହେବ, ମାନେ ତିରୁପତିରୁ ହିଁ ଭୁବନେଶ୍ୱର ଆସିବା ପାଇଁ କିମ୍ବା ଭୁବନେଶ୍ୱରରୁ ହିଁ ତିରୁପତି ଯିବା ପାଇଁ। ଏ ୱିକଲି ରହୁଛି, ଭୁବନେଶ୍ୱର ବାହାରୁଛି ଦୁଇଥର, ମାନେ ଯାହାକି ଆମର ଶନିବାର ୱିଥ୍ ରବିବାର, ଯାହାକି ଆମର 10ଟା 12ଟା 10, ସରି, 12ଟା 10ରେ ହିଁ ବାହାରୁଛି। ଆମର ତିରୁପତିରେ ହିଁ ସେମିତି ତା ପରଦିନ ମର୍ଣ୍ଣିଂରେ 8ଟା 30ରେ ଲାଗିଯାଉଛି। 8ଟା 30 ଦେଖୁଛି, କିନ୍ତୁ ତା ପୂର୍ବରୁ ବିଫୋରରେ ଲାଗୁଛି ବେଳେବେଳେ। ରଖୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। ଯେଉଁ ବନ୍ଧୁମାନେ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। 3ଟା 30ରେ ଆକ୍ଚୁଆଲି ପହଞ୍ଚିବା କଥା ମାନେ ବାଲୁଗାଁ, କିନ୍ତୁ 5ଟାରେ ପହଞ୍ଚିଲା, ମାନେ ଦେଢ଼ ଘଣ୍ଟା ଲେଟ୍ରେ ଗାଡ଼ି ଚାଲୁଛି ବର୍ତ୍ତମାନ। ଦେଖନ୍ତୁ, ବାଲୁଗାଁରେ ବର୍ତ୍ତମାନ ଗାଡ଼ି ଛିଡ଼ା ହେଇଛି। ଗାଡ଼ି ଦେଖନ୍ତୁ, ବାଲୁଗାଁ ଷ୍ଟେସନ ଦୃଶ୍ୟ। ଭୁବନେଶ୍ୱର ଷ୍ଟେସନରେ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଏଣ୍ଟ୍ରି କରୁଛି ଧୀରେ ଧୀରେ। 6ଟା 27, ମାନେ 20, 10 ମିନିଟ୍, 15, 20 ମିନିଟ୍ ମ୍ୟାକ୍ସିମମ୍ ଲେଟ୍ ଅଛି। ଆଉ ବର୍ତ୍ତମାନ ଇଏ ଥିଲା ଆମର ଭୁବନେଶ୍ୱରରୁ, ଏ ତିରୁପତିରୁ ଭୁବନେଶ୍ୱର ବର୍ତ୍ତମାନ ଜର୍ଣ୍ଣି ଥିଲା ଆଜି। 22872 ଗାଡ଼ି ନମ୍ବର ଥିଲା। ଆଉ ଯେଉଁ ଦେଖନ୍ତୁ, ଗାଡ଼ି ପୁରା ଟାଇମିଂରେ ଆସି ପହଞ୍ଚିଯାଇଛି ଆମର। ବର୍ତ୍ତମାନ ଇଏ ସୁପରଫାଷ୍ଟ, ତିରୁପତି ସୁପରଫାଷ୍ଟ ଏକ୍ସପ୍ରେସ୍ ଥିଲା। ବର୍ତ୍ତମାନ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ। ଇଏ ଥିଲା ଭୁବନେଶ୍ୱର ଦୃଶ୍ୟ। ଗାଡ଼ି ବର୍ତ୍ତମାନ ଆମର ଧୀରେ ଧୀରେ 6 ନମ୍ବର ପ୍ଲାଟଫର୍ମକୁ ଏଣ୍ଟ୍ରି କରୁଛି। ଦେଖୁନାହାନ୍ତି, ସକାଳର ଦୃଶ୍ୟ, ପୁରା ମର୍ଣ୍ଣିଂ। ସୂର୍ଯ୍ୟଙ୍କର ଏଇ ସିଧା ଦେଖନ୍ତୁ, ପ୍ରଭୁଙ୍କର ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟଙ୍କର ବର୍ତ୍ତମାନ ଉଦୟ ହେଇଛନ୍ତି। ଗାଡ଼ି ମୁଭିଂ କରୁଛି ବର୍ତ୍ତମାନ 6 ନମ୍ବର ପ୍ଲାଟଫର୍ମକୁ। ଗାଡ଼ି 6 ନମ୍ବର ପ୍ଲାଟଫର୍ମ ଲାଗିଯାଇଛି। ଭୁବନେଶ୍ୱର ଦୃଶ୍ୟ ବର୍ତ୍ତମାନ ଦେଖୁନାହାନ୍ତି। ଇଏ ବର୍ତ୍ତମାନ 1180 କିଲୋମିଟର ଦେଇ ଗାଡ଼ି ବର୍ତ୍ତମାନ ଆମର ପହଞ୍ଚିଗଲା ପ୍ଲାଟଫର୍ମ ନମ୍ବର 6 ଥିଲା ତିରୁପତି ସୁପରଫାଷ୍ଟ ଏକ୍ସପ୍ରେସ୍ ୱିକଲି। ମ୍ୟାକ୍ସିମମ୍ ଟାଇମିଂ ଅଛି 6ଟା 20। 22872। ଭୁବନେଶ୍ୱର ପହଞ୍ଚିଯାଇଛି ବର୍ତ୍ତମାନ ଗାଡ଼ି ରାଇଟ୍ ଟାଇମ୍।